କ୍ୟାପ୍ଟେନ ରୋହିତ ଏହି ଖେଳାଳିଙ୍କୁ କହିଛନ୍ତି ପ୍ରଥମ ଟେଷ୍ଟ ବିଜେତା। ଜାଡେଜା-ଅକ୍ଷାର ନୁହେଁ, ଏହି ଖେଳାଳି ହେଉଛନ୍ତି ମ୍ୟାଚ ବିଜେତା। ଭାରତୀୟ କ୍ରିକେଟ ଦଳ ସୀମା ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜ ପ୍ରଥମ ମ୍ୟାଚରେ ଅଷ୍ଟ୍ରେଲିଆକୁ ଏକ ଇନିଂସ ଏବଂ 132 ରନରେ ପରାସ୍ତ କରିଛି। ତୃତୀୟ ଦିନରେ ନାଗପୁରର ଭିସିଏ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ ଟିମ୍ ଇଣ୍ଡିଆ ଜିତି ସିରିଜରେ 1-0 1ରେ ଆଗୁଆ ରହିଥିଲା। ମ୍ୟାଚ ପରେ କ୍ୟାପ୍ଟେନ ରୋହିତ ଶର୍ମା ସାମ୍ବାଦିକ ସମ୍ମିଳନୀରେ ଦୁଇ ଖେଳାଳିଙ୍କୁ ପ୍ରଶଂସା କରିଥିଲେ। ଅଭିଜ୍ଞ ଓପନର ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଶନିବାର ତୃତୀୟ ଦିନରେ ସୀମା ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜର ଓପନିଂ ମ୍ୟାଚ ଜିତିଛି। ଅଷ୍ଟ୍ରେଲିଆ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ବାହାରିଥିଲା। କିନ୍ତୁ ପ୍ରଥମ ଇନିଂସ ମାତ୍ର 177 ରନରେ ସୀମିତ ରହିଥିଲା। ତାପରେ ଅଧିନାୟକ ରୋହିତ ଶର୍ମା 120 ରନ, ରବୀନ୍ଦ୍ର ଜାଡେଜା 70 ରନ ଓ ଅକ୍ଷର ପଟେଲ 84 ରନର ଇନିଂସ ଯୋଗୁଁ ଭାରତୀୟ ଦଳ 400 ରନ ସଂଗ୍ରହ କରିଥିଲା। ଅଷ୍ଟ୍ରେଲିଆର ଦ୍ୱିତୀୟ ଇନିଂସ ମାତ୍ର 91 ରନରେ ସୀମିତ ଥିଲା। ଧୁରନ୍ଧର allrounder Rabindra ଜାଡେଜା man of the match ହୋଇଥିଲେ, ଯିଏ 70 ରନ ସଂଗ୍ରହ କରିଥିଲେ ଏବଂ ଉଭୟ ଇନିଂସରେ ମୋଟ 7 ୱିକେଟ ନେଇଥିଲେ। ନାଗପୁର ଟେଷ୍ଟରେ ସ୍ପିନର ରବୀନ୍ଦ୍ର ଜାଡେଜା ଏବଂ ରବିଚନ୍ଦ୍ରନ ଅଶ୍ୱିନ ଉଜ୍ଜଳ ଇନିଂସ ଖେଳିଥିଲେ ମଧ୍ୟ ଅଧିନାୟକ ରୋହିତ ଶର୍ମା ପେସର ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ ଯୋଗୁଁ ଓପନିଂ ପେସ୍ ଯୋଡ଼ିକୁ ପ୍ରଶଂସା କରିଥିଲେ। ଏକ ଭଲ ଆରମ୍ଭରୁ ଓହ୍ଲାଇବା ପାଇଁ ସେ ଏହି ଦୁଇ ତାରକା ଖେଳାଳିଙ୍କୁ ମଧ୍ୟ ଶ୍ରେୟ ଦେଇଥିଲେ। ରୋହିତ ଆହୁରି କହିଛନ୍ତି ଯେ ସେ ଏକ ଶତକ ସ୍କୋର କରି ବହୁତ ଖୁସି, କାରଣ ସେ କିଛି ସମୟ ଧରି ଟେଷ୍ଟରେ ଖେଳିପାରିନଥିଲେ। ସେ କହିଥିଲେ ଯେ ହଁ, ଅତୀତର ଅନେକ ଜିନିଷକୁ ଦେଖିଲେ ଏହା ଏକ ସ୍ୱତନ୍ତ୍ର ଶତକ ଥିଲା।